ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଏଇଟା କଟକ ଦ୍ୱାରା ଏଇଟା ଆପଣଙ୍କ ବିଜ୍ଞପ୍ତି ଆସିଛି, ଯେଉଁଟାକି ଆପଣ ନୋଟିସ୍ ଆସିଛି ବୋଲି କହିପାରିବେ। ଠିକ୍ ଅଛି, ତାହେଲେ ନୋଟିସ୍ରେ କ'ଣ ଲେଖା ହେଇଛି ଆପଣମାନେ ଏଇଠି ଦେଖିପାରିବେ। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆପଣଙ୍କୁ ଏମିତିଆ ଭିଡ଼ିଓ ଆସିବ ଯେଉଁଥିରେ କି ଆପଣ ଜାଣିପାରିବେ ଆପଣ କେତେ ମାର୍କ ରଖିବେ, କେମିତି ମାର୍କ ଆସିବ, ଆପଣଙ୍କର କେମିତି ମୂଲ୍ୟାଙ୍କନ ପ୍ରକୃତରେ କରାଯିବ। ଠିକ୍ ଅଛି, ତାହେଲେ ଏବେ ଦେଖିବା ଏଇ ନୋଟିସ୍ରେ ଆମର କ'ଣ ଲେଖା ହେଇଛି। ଦେଖନ୍ତୁ କ'ଣ କହିଲା ଏଠି, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟମ ବା ମୁକ୍ତ ବିଦ୍ୟାଳୟର ପରୀକ୍ଷା 2021, ଯାହା ଗତ 3 ତାରିଖ 5 ମାସ, ଯେଉଁଟାକି 3 ତାରିଖ ମେ ମାସରେ 2021 ତାରିଖରେ ଆରମ୍ଭ ହେବାର ଥିଲା, ତାହା କ'ଣ ହେଲା ନା କୋଭିଡ ସଂକ୍ରମଣ ବଢ଼ିବା ହେତୁ ସରକାରଙ୍କ ଦ୍ୱାରା ବାତିଲ କରାଯାଇଥିଲା। ତ ପିଲାମାନେ, ଆପଣ ଜାଣିଛନ୍ତି ଏଇଟା ଆମର 3 ତାରିଖ 5 ମାସରେ ଏକ୍ଜାମ ହେବାର ଥିଲା, ସେଇଟା ବାତିଲ ହେଇଯାଇଛି। ଏବଂ ମାଧ୍ୟମିକ ଶିକ୍ଷା ପରିଷଦରୁ ମୂଲ୍ୟ ନିର୍ଦ୍ଧାରଣ କରିବା ବିକଳ୍ପ ପଦ୍ଧତି ତିଆରି କରିବା ନିମନ୍ତେ ନିର୍ଦ୍ଦେଶ ଦିଆଗଲା। ତ ପିଲାମାନେ, ଆପଣମାନଙ୍କର ବିକଳ୍ପ ପଦ୍ଧତିରେ ଆପଣଙ୍କୁ କେମିତି ମାର୍କ ଦିଆଯାଉଛି ତା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତାପରେ ଆପଣଙ୍କୁ ସେଇ ବିଷୟରେ ଆମ କାମ ଚାଲିଛି। ଠିକ୍ ଅଛି, ତାପରେ କ'ଣ କହିଛି ଦେଖନ୍ତୁ, ଏହିପରି ମହାମାରୀ ଅବସ୍ଥାରେ ନ୍ୟାୟ ସଙ୍ଗତ ବିନା ପକ୍ଷପାତରେ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ବୋର୍ଡ ପାଇଁ ଏକ ଆହ୍ୱାନ ଦିଆଗଲା। ତ ପିଲାମାନେ, କିଛି ଅସୁବିଧା ନ କରି ଯେମିତି ନ୍ୟାୟର ସହିତ ଆପଣଙ୍କୁ ଭଲ ମାର୍କ ମିଳିପାରିବ ଛାତ୍ରଛାତ୍ରୀଙ୍କୁ, ସେଇ ପାଇଁ ଆପଣଙ୍କୁ ବୋର୍ଡ ତାକୁ ନିର୍ଦ୍ଦେଶ ଦେଇଛନ୍ତି। ଠିକ୍ ଅଛି, ତାପରେ ଦେଖନ୍ତୁ ଆମର କ'ଣ ଲେଖିଲା ଏଇଠି ନା, ଏହି ପ୍ରକାର ପରିସ୍ଥିତି ପୂର୍ବରୁ ନା କେବେ ହୋଇଥିଲା ନା କେବେ ଆମର ବୋର୍ଡ ଆଗରୁ କେବେ ଏହି ପ୍ରକାର ବିକଳ୍ପ ପଦ୍ଧତି ତିଆରି କରିଛି। ଠିକ୍ ଅଛି, ତାହେଲେ ଏମିତି ସିଚୁଏସନ୍ ଆଗରୁ କେବେ ବି ହେଇନଥିଲା, ପ୍ରଥମ ଥର ପାଇଁ ଏଇଟା କରାଯାଉଛି। ତାହା ସତ୍ତ୍ୱେ ଏହିପରି ମହାମାରୀ ଅବସ୍ଥାରେ ବୋର୍ଡ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ ଆଲୋଚନା କରି ପରୀକ୍ଷା ମୂଲ୍ୟ ନିର୍ଦ୍ଧାରଣ ନିମନ୍ତେ ଏକ ବିକଳ୍ପ ପଦ୍ଧତି ପ୍ରସ୍ତୁତ କରିଅଛି। ତ ପିଲାମାନେ, ବହୁତ ଡିସ୍କସନ୍ ପରେ ସେମାନଙ୍କ ସହିତ ତାହେଲେ ଏଇଠି ଆମର ମୂଲ୍ୟାଙ୍କନ ପାଇଁ କିଛିଟା ବିକଳ୍ପ ପଦ୍ଧତି ପ୍ରସ୍ତୁତ କରିସାରିଛନ୍ତି। ଠିକ୍ ଅଛି, ତ ବିକଳ୍ପ ପଦ୍ଧତିଟା କ'ଣ ଆମେ ନେକ୍ସଟ ଭିଡ଼ିଓ ଦେଖିବା। ଏବେ ଆଉ କ'ଣ ଲେଖିଛନ୍ତି ଆପଣଙ୍କ ନେଇ, କେବେ ଏକ୍ଜାମ୍ ହେବ କ'ଣ ନାହିଁ, କେବେ ଏକ୍ଜାମ୍ ହେବ ବା ଆପଣମାନଙ୍କର ରେଜଲ୍ଟ କେବେ ବାହାରିବ, ତାକୁ ନେଇ କ'ଣ ଦେଇଛି ଦେଖିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ ତାପରେ କ'ଣ କହୁଛି ଆମର ଏଠି ନା କହିଲା ଆମର ଦେଖନ୍ତୁ, ଆଶା କରାଯାଏ ଯେ ଶିକ୍ଷକ ସମୂହର ପ୍ରତ୍ୟକ୍ଷ ସାହାଯ୍ୟ ଓ ସହଯୋଗରୁ ଆମେ ଛାତ୍ରଛାତ୍ରୀମାନଙ୍କର ଟେବୁଲେସନ ଓ ଫଳ ପ୍ରକାଶନ କାର୍ଯ୍ୟ ଏଇଭଳି ଅଦ୍ଭୁତ ଭାବରେ ସୁଚାରୁ ରୂପେ କରିପାରିବୁ। ଠିକ୍ ଅଛି, ତ ପିଲାମାନେ, ଶିକ୍ଷକମାନଙ୍କର ସାହାଯ୍ୟରେ ଆଉ ଛାତ୍ରଛାତ୍ରୀମାନେ ଟେବୁଲେସନ ଓ ଫଳ ପ୍ରକାଶକୁ ଅଦ୍ଭୁତ ଭାବରେ ସେମାନେ ଯେମିତି ହେଲେ ବି ସେମାନେ ସୁଚାରୁ ରୂପେ କରିପାରିବେ। ଠିକ୍ ଅଛି, ଫଳ ପ୍ରକାଶନ ପରେ ଯଦି କୌଣସି ଛାତ୍ରଛାତ୍ରୀ ସନ୍ତୁଷ୍ଟ ନ ହୁଅନ୍ତି, ସେମାନେ କ'ଣ କରିବେ ନା ମହାମାରୀ ଅବସ୍ଥା ସୁଧୁରିବା ପରେ ସେମାନେ ଲିଖିତ ପରୀକ୍ଷା ଦେଇପାରିବେ। ଠିକ୍ ଅଛି, ତାହେଲେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ଆପଣମାନଙ୍କର, ଯଦି ଆପଣଙ୍କ ମାର୍କରେ ସନ୍ତୁଷ୍ଟ ନ ହେଉଛନ୍ତି ତାହେଲେ ଆପଣ ମହାମାରୀ ଅବସ୍ଥା ସୁଧୁରିବା ପରେ ଲିଖିତ ଏକ୍ଜାମ ଦେଇପାରିବେ। ଠିକ୍ ଅଛି, ତ ପିଲାମାନେ, ଆପଣମାନଙ୍କୁ କିଛି ଅସୁବିଧା ନାହିଁ ଏବେ, ଆପଣ ଚାହିଁଲେ ଏକ୍ଜାମ ପୁଣି ଦେଇପାରିବେ ଯଦି ଆପଣମାନଙ୍କର ମାର୍କ ଆପଣଙ୍କୁ କମ୍ ଆସୁଛି ବୋଲି ଭାବୁଛନ୍ତି। ଠିକ୍ ଅଛି, ତାହେଲେ ଦେଖନ୍ତୁ ତାପରେ କ'ଣ କହିଲା ଏଠି ନା ଆମର ଏଠି କହିଲା ଦେଖନ୍ତୁ ମୂଲ୍ୟ ନିର୍ଦ୍ଧାରଣ ପ୍ରଣାଳୀ। ତ ପିଲାମାନେ, ମୂଲ୍ୟ ନିର୍ଦ୍ଧାରଣ ପ୍ରଣାଳୀ ନିର୍ଦ୍ଦିଷ୍ଟ ପରୀକ୍ଷା ପାଇଁ ଭିନ୍ନ ହେବ। ତ ପିଲାମାନେ, ଯେଉଁମାନେ ଏକ୍ଜାମ ଦେବେ ତାପରେ ଲିଖିତ ପ୍ରଣାଳୀରେ, ତ ସେମାନଙ୍କର ଏକ୍ଜାମର ପରୀକ୍ଷା କେମିତି ହେବ ସେ ପ୍ରଣାଳୀ ମଧ୍ୟ ଭିନ୍ନ ଏକ୍ଜାମ ମାନେ ଭିନ୍ନ ଲୋକଙ୍କ ପାଇଁ ଭିନ୍ନ ହେଇପାରେ। ମାନେ ସେମିତି ଲେଖିଛି ଦେଖନ୍ତୁ, ମୂଲ୍ୟ ନିର୍ଦ୍ଧାରଣ ପ୍ରଣାଳୀ ନିର୍ଦ୍ଦିଷ୍ଟ ପରୀକ୍ଷା ପାଇଁ ଭିନ୍ନ ଭିନ୍ନ ହେବ। ଠିକ୍ ଅଛି, ତ ମୂଲ୍ୟ ଆପଣମାନଙ୍କୁ ମାର୍କ କେମିତି ମିଳିବ ପ୍ରଣାଳୀଟା ଆପଣଙ୍କ ନିର୍ଦ୍ଦିଷ୍ଟ ଯେଉଁ ପରୀକ୍ଷା ଦେବେ ସେଇ ପରୀକ୍ଷା ପାଇଁ ଭିନ୍ନ ଭିନ୍ନ ହେଇପାରିବ। ତାପରେ ଦେଖନ୍ତୁ କ'ଣ କହିଲା, ବିଭିନ୍ନ ପ୍ରକାର ପରୀକ୍ଷାର୍ଥୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରଣାଳୀ ନିୟୋଜିତ କରାଯିବ। ଠିକ୍ ଅଛି, ତାହେଲେ ଏଠି ଆମର କ'ଣ କହିଲେ ଦେଖନ୍ତୁ ନା, ବିଭିନ୍ନ ପ୍ରକାର ପରୀକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଣାଳୀ ନିୟୋଜିତ ହେବ। ତ ପିଲାମାନେ, କାହା ପାଇଁ କେଉଁ ପ୍ରକାର ପ୍ରଣାଳୀ ବ୍ୟବହାର କରାଯିବ ସେଇଟା ଆପଣଙ୍କୁ ଆଗକୁ ଜଣାପଡ଼ିବ। ତେଣୁକରି ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତି ଆପଣଙ୍କୁ ନୂଆ ଇନଫର୍ମେସନ୍ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଜଣାଇ ପାରିବି। ଠିକ୍ ଅଛି, ତାହେଲେ ବୋର୍ଡରେ ତା 7 ତାରିଖ 5 ମାସ 2021ରେ ବିଜ୍ଞପ୍ତି ପରିଷଦର ୱେବସାଇଟ୍ www.bseodisha.nic.ac.inରେ ଉପଲବ୍ଧ ହେଇଛି। ତ ପିଲାମାନେ, ଆପଣ ଚାହିଁଲେ ଏ ନୋଟିସଟା ଆପଣମାନେ ୱେବସାଇଟ୍ରୁ ଯାଇକି ମଧ୍ୟ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ତାପରେ କ'ଣ କଲେ ଦେଖନ୍ତୁ, ଏହାକୁ ଡାଉନଲୋଡ୍ କରି ବିଶଦ ଭାବରେ ପ୍ରଣାଳୀ, ମାର୍କ ଗୁଡ଼ିକର ଯାଞ୍ଚ ପ୍ରକ୍ରିୟା, ମାର୍କ ଅପଲୋଡିଂ ପ୍ରକ୍ରିୟା, ରେକର୍ଡ ଗୁଡ଼ିକର ରକ୍ଷଣାବେକ୍ଷଣ ଏବଂ ସମ୍ବନ୍ଧିତ ନିର୍ଦ୍ଧାରିତ କାର୍ଯ୍ୟକ୍ରମର ସୂଚୀ ଜାଣିହେବ। ତ ପିଲାମାନେ, ଏଇଟା ଯେଉଁ ଇନଫର୍ମେସନଟା ଦେଉଛନ୍ତି ଆଉ ଡାଉନଲୋଡ୍ କରିବାକୁ କହିଛନ୍ତି ୱେବସାଇଟ୍କୁ ଯାଇକି, ସେଥିରେ ଆପଣମାନଙ୍କର କ'ଣ ହେଇଛି ନା କେଉଁ ପ୍ରଣାଳୀରେ ଆପଣଙ୍କ ମାର୍କ ମିଳିବ, ମାର୍କ ଗୁଡ଼ିକ ଯାଞ୍ଚ ପ୍ରକ୍ରିୟା କେମିତି ହେବ, ମାର୍କ ଅପଲୋଡିଂ କେବେ ହେବ, ଆଉ ରେକର୍ଡ କରିକି ସେମାନେ କେମିତି ରଖିବେ, ସେଇ ସବୁ ଜିନିଷକୁ ଆପଣମାନଙ୍କୁ ଗୋଟେ ସୂଚୀ କରାଯାଇଛି, ମାନେ ଗୋଟେ ତାଲିକା କରିଛନ୍ତି। ସେଇ ତାଲିକା ଅନୁସାରେ ଆପଣମାନଙ୍କର ସେଇ ଟାଇମରେ ଆପଣମାନଙ୍କର ସେସବୁ କାମ ହେବ। ଠିକ୍ ଅଛି, ତ ତାପରେ କହିଲେ ସମସ୍ତ ସୁବିଧା ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ବିକଳ୍ପ ପଦ୍ଧତି ଉପରେ FAQ ପରିଷଦର ନିଜସ୍ୱ ୱେବସାଇଟ୍ରେ ଯଥାଶୀଘ୍ର ଅପଲୋଡ କରାଯିବ। ଠିକ୍ ଅଛି, ତ ପିଲାମାନେ, ଆପଣଙ୍କ ଯଦି କୌଣସି କୋଶ୍ଚିନ୍ ଥିବ ସେଇ କୋଶ୍ଚିନ୍କୁ ଆପଣଙ୍କ ୱେବସାଇଟ୍ରେ ମଧ୍ୟ ଅପଲୋଡ କରାଯିବ, ଯେଉଁଟାକି ଆପଣ ନର୍ମାଲ କୋଶ୍ଚିନ୍ ଯେଉଁମାନେ ପଚାରିବେ ସବୁ ସେଇ କୋଶ୍ଚିନ୍ ଗୁଡ଼ିକୁ FAQ ଭାବରେ ୱେବସାଇଟ୍ରେ ମଧ୍ୟ ଅପଲୋଡ କରିଦିଆଯିବ। ଠିକ୍ ଅଛି, ତ ପିଲାମାନେ, ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଉଛି ତ? ତାହେଲେ ପିଲାମାନେ ଦେଖନ୍ତୁ ତାପରେ କ'ଣ କହିଲା ଏଇଠି ନା ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁଟାକି ଆପଣମାନଙ୍କର ଓଡ଼ିଶା, ସମସ୍ତ ଓଡ଼ିଶା ଆଉ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ମଣ୍ଡଳ ଶିକ୍ଷା ଅଧିକାରୀ, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ ସାହାଯ୍ୟ ଓ ସହଯୋଗରେ ମାର୍କ ଅପଲୋଡ଼ିଂ ପ୍ରକ୍ରିୟା ମେ ମାସ 31 ତାରିଖ ସୁଦ୍ଧା ଆପଣମାନଙ୍କର ଧାର୍ଯ୍ୟ କରିଛି। ଠିକ୍ ଅଛି। ତାପରେ ଡେଟ୍ ଆପଣମାନଙ୍କର ଦିଆଯାଇଛି ପ୍ରଧାନ ଶିକ୍ଷକମାନଙ୍କୁ ଆଉ ମେଣ୍ଟର ସ୍କୁଲମାନଙ୍କୁ ଯେ ଆପଣଙ୍କ ମେ 31 ତାରିଖ ସୁଦ୍ଧା ଆପଣଙ୍କର ଯେମିତି ମାର୍କ ସବୁ ଅପଲୋଡ଼ ହେଇପାରିବ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ କହିଲା ନା, ଆମର ତତ୍ପରେ ନୂତନ ଭାବେ ମାର୍କ ଗୁଡ଼ିକର ଟେବୁଲେସନ ପରିଷଦ ଦ୍ୱାରା କରାଯିବ ଏବଂ ରେଜଲ୍ଟ ପ୍ରୋସେସିଂ କାର୍ଯ୍ୟ ଆରମ୍ଭ ହେବ। ଠିକ୍ ଅଛି। ତାପରେ ଆପଣଙ୍କର କେମିତି ମାର୍କ ଦିଆଯିବ, କ'ଣ ରେଜଲ୍ଟ ପ୍ରୋସେସିଂ ହେବ, ସେସବୁ ଆରମ୍ଭ ହେବ ମେ 31 ତାରିଖ ଯେତେବେଳେ ଆମର ମାର୍କ ରେଜଲ୍ଟ ସବୁ ଅପଲୋଡ଼ ହେଇଯିବ, ତାପରେ ଆପଣଙ୍କ ନିର୍ଦ୍ଧାରିତ କରାଯିବ କେମିତି ଆପଣ ପ୍ରୋସେସ୍ କରିକି ମାର୍କ ଆସିବ। ତ ସମସ୍ତ ଦିଗ ଅନୁଧ୍ୟାନ କରି ପ୍ରୋସେସିଂ କାର୍ଯ୍ୟ ଶେଷ ହେଲା ପରେ ବୋର୍ଡ ବିଧିବଦ୍ଧ ଭାବେ ଫଳ ପ୍ରକାଶନ କରିବ। ତ ପିଲାମାନେ, ଆପଣମାନଙ୍କର ସବୁ ଦିଗକୁ ଅନୁଧ୍ୟାନ କରିସାରିଲା ପରେ, ପ୍ରୋସେସିଂ କାର୍ଯ୍ୟ ସବୁ ସରିଲା ପରେ ଯାଇକି ଆପଣମାନଙ୍କ ବୋର୍ଡ କ'ଣ କରିବ ନା ଫଳ ପ୍ରକାଶ କରିବ। ତ ପିଲାମାନେ, ସେଥିପାଇଁ ଆପଣଙ୍କୁ ତରତର ହେଇକି ତ ସେମାନେ କରିପାରିବେନି। ସବୁ ଜିନିଷକୁ ଲକ୍ଷ୍ୟ କରିକି ଆପଣ ଯେମିତି ଭଲ ମାର୍କ ଆସିବ ସେ ଦିଗରେ ସେମାନେ ଧ୍ୟାନ ଦେବେ। ଠିକ୍ ଅଛି। ଆନୁମାନିକ ଯେଉଁଟାକି ଆପଣମାନଙ୍କର ମେ ବି ସେମାନେ କହୁଛନ୍ତି ଯେ ଅନୁମାନ କରୁଛନ୍ତି ଯେ ଆପଣଙ୍କ ଜୁନ୍ ମାସ 30 ତାରିଖ ସୁଦ୍ଧା ଫଳ ପ୍ରକାଶନ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ଧାର୍ଯ୍ୟ କରିଛି। ତ ପିଲାମାନେ, ଆପଣ ବୋର୍ଡ ଧାର୍ଯ୍ୟ କରିଛି କ'ଣ ନା ଯେମିତି ଜୁନ୍ 30 ତାରିଖ ସୁଦ୍ଧା ଆପଣଙ୍କ ରେଜଲ୍ଟ ବାହାରି ପାରିବ। ଠିକ୍ ଅଛି। ମନେ ରଖିବେ ହେଲା, 30 ତାରିଖ ପୂର୍ବରୁ ଆପଣଙ୍କ ରେଜଲ୍ଟ ବାହାରି ଯାଇପାରେ। ଏହି ବିକଳ୍ପ ଆପଣଙ୍କ ପରିଷଦର ଏକ୍ଜାମିନେସନ କମିଟି ଦ୍ୱାରା ଅନୁମୋଦିତ ହେଇଛି। ତ ପିଲାମାନେ, ଆପଣମାନଙ୍କର ଏଇଠି ଯେଉଁଟାକି ଭାବୁଥିବେ ଯଦି ଏଇଟା କିଛି ଫେକ୍ ନ୍ୟୁଜ୍ ବୋଲି, ତ ପିଲାମାନେ, ଏଇଟା ଫେକ୍ ନ୍ୟୁଜ୍ ନୁହଁ ବିଲକୁଲ। କାହିଁକିନା ଏଇଟା ଆପଣଙ୍କ ଦେଖନ୍ତୁ କ'ଣ କହିଛି ନା ପରୀକ୍ଷା ନିୟନ୍ତ୍ରଣ ଯେଉଁଟାକି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ବାହାରିଛି, ଯେଉଁଟାକି ଏହି ବିକଳ୍ପ ପଦ୍ଧତି ଏକ୍ଜାମିନେସନ କମିଟି ଦ୍ୱାରା ଅନୁମୋଦିତ ହେଇଛି। ତ ପିଲାମାନେ, ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଥିଲା ନା ଯଦି ଆପଣମାନଙ୍କର ରେଜଲ୍ଟ ଖରାପ ହେଉଛି ବୋଲି ଭାବୁଛନ୍ତି, ଆପଣ ମାର୍କ ଆସିଲା ପରେ ଖରାପ ହେଇଛି ବୋଲି ଭାବୁଛନ୍ତି, ତାହେଲେ ଆଉଥରେ ଆପଣମାନେ ଏକ୍ଜାମ ଦେଇପାରିବେ। କିନ୍ତୁ ସେ ଏକ୍ଜାମ ଯେଉଁଟା ଦେବେ ସେଥିପାଇଁ ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରଣାଳୀ ହେଇପାରେ। ଠିକ୍ ଅଛି। ତାପରେ ମୂଲ୍ୟାଙ୍କନ ସେଥିରେ ଯାହା ହେବ ସେଇଟା ଭିନ୍ନ ଭିନ୍ନ ପ୍ରଣାଳୀ ହେଇପାରେ। ତ ସେଇଟା ଆଗକୁ ଆପଣମାନେ ଜାଣିପାରିବେ। ଆଉ କ'ଣ କଲେ ନା ଜୁନ୍ 30 ତାରିଖ ସୁଦ୍ଧା ଆପଣଙ୍କ ଫଳାଫଳ ବାହାରି ପାରିବ। ଠିକ୍ ଅଛି। ତ ପିଲାମାନେ, ଏଇ ଇନଫର୍ମେସନ୍ ଆପଣଙ୍କ ଇମ୍ପୋର୍ଟାଣ୍ଟ ଥିଲା, ତେଣୁକରି ଆପଣମାନେ ଜାଣିପାରିଲେ ଏବେ ଆମ ଏକ୍ଜାମ ରେଜଲ୍ଟ କେବେ ବାହାରି ପାରିବ। ଠିକ୍ ଅଛି। ତାହେଲେ ଆମେ ଆଗକୁ ଜାଣିବା କ'ଣ ନା ଆପଣଙ୍କୁ କେଉଁ ପଦ୍ଧତିକୁ ବ୍ୟବହାର କରି ଆପଣଙ୍କ ମୂଲ୍ୟାଙ୍କନ କରାଯାଉଛି ଏବେ। ଠିକ୍ ଅଛି। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିପାରିବ। ତ ଆଗକୁ ଦେଖିବା, ଆମ ନେକ୍ସଟ ଭିଡ଼ିଓ ଆସିବ ଯେଉଁଥିରେ କି ଆମେ ଦେଖିବା କେମିତି ଆପଣଙ୍କୁ ମାର୍କ ଦିଆଯାଉଛି ପ୍ରକୃତରେ। ଠିକ୍ ଅଛି। ତ ପିଲାମାନେ, ଆପଣ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ଇନଫର୍ମେସନଟା ସଠିକ୍ ଭାବରେ ପାଇପାରିବେ। ଠିକ୍ ଅଛି। ତାହେଲେ ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯତ୍ନ ନିଅନ୍ତୁ। ଧନ୍ୟବାଦ।